ପଦ୍ମପୁର ଝାରବନ୍ଦ ଗଞ୍ଜେଇ ଜବତ ଘଟଣାରେ ବଡ଼ ଆକ୍ସନ। ବରଗଡ଼ ଏସ୍ପିଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଆଇଆଇସିଙ୍କ ସହ ଜଣେ ଏଏସ୍ଆଇ, ଜଣେ କନଷ୍ଟେବଳ ନିଲମ୍ବିତ। ସେହିଭଳି ଜଣେ ହୋମଗାର୍ଡ କାର୍ଯ୍ୟରୁ ବହିଷ୍କୃତ। 6 ତାରିଖରେ ଝାରବନ୍ଦ ଥାନାରେ ଚୋରା ଚାଲାଣ ବେଳେ ଗୋଟିଏ ଟ୍ରକ୍ ଗଞ୍ଜେଇ ଜବତ ହୋଇଥିଲା। କୋଟି କୋଟି ଟଙ୍କାର ଚୋରା ଚାଲାଣରେ କିଛି ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ଜଣାପଡ଼ିଥିଲା। 25 ଲକ୍ଷ ଟଙ୍କା ଡିମାଣ୍ଡ କରି ଗଞ୍ଜେଇ ଗାଡ଼ିକୁ ଛାଡ଼ିବାକୁ ଡିଲ୍ ହୋଇଥିଲା। ତଦନ୍ତ ବେଳେ ବରଗଡ଼ ଏସ୍ପି ଝାରବନ୍ଦ ଆଇଆଇସି ଶୁକ୍ରା ମାଢ଼ିଙ୍କୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ବଦଳି କରିଥିଲେ। ଶୁକ୍ରା ମାଢ଼ିଙ୍କୁ ଆଜି ନିଲମ୍ବନ କରାଯାଇଛି। ତାଙ୍କ ସ୍ଥାନରେ ବରଗଡ଼ ସାଇବର ଥାନା ଆଇଆଇସି ସଞ୍ଜୟ କୁମାର ପରିଡ଼ାଙ୍କୁ ଅବସ୍ଥାପିତ କରାଯାଇଛି। ସେହିଭଳି ଏଏସ୍ଆଇ କୌଶିକ ସାହୁ ଏବଂ କନଷ୍ଟେବଳ ଚିତ୍ତରଞ୍ଜନ ପଣ୍ଡାଙ୍କୁ ନିଲମ୍ବନ ସହ ହୋମଗାର୍ଡ ଦେବରାଜ ନିଆଲଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି।
ଏବେ ସୁଦ୍ଧା ଏ କେସ୍ର ଆମର 1914 କେଜି ତ ଗାଞ୍ଜା ସିଜ୍ ହେଇଛି, ଗୋଟେ ଦୁଇଟା ମୋବାଇଲ ସିଜ୍ ହେଇଛି, ଗୋଟେ ଟ୍ରକ୍ ସିଜ୍ ହେଇଛି, ଇଏ ୟୁପି ନମ୍ବର 12 ଚକିଆ ଟ୍ରକ୍, ଗୋଟେ କିଆ କାର୍ ଆଉ ଗୋଟେ ବୋଲେରୋ କାର୍ ଇଏ ସିଜ୍ ହେଇଛି। ଦୁଇ ଜଣ ଏବେ ସୁଦ୍ଧା ଆରେଷ୍ଟ ହେଇଛି। ୟାର ଆନୁମାନିକ ମୂଲ୍ୟ 3.5ରୁ 4 କୋଟି ଟଙ୍କା, ଯେ କି ମାର୍କେଟରେ ରେଟ୍ ଅଛି, ସେ ହିସାବରୁ ଏତେ ଟଙ୍କା ହେବ।